କଣ ଖାଇବୁ? ହେଲେ ନାକରେ ଗାଗା ଅଛି, ଗାଗା ଅଛି। ଓହୋ ଓହୋ, ନାକ ସଫା କଲି ବା। ଏ ବୁଢ଼ୀ, କଣ ଗୋଡ଼ ନାହିଁ, ଗୋଡ଼ ନାହିଁ, ଗୋଡ଼ ନାହିଁ। ତୁ ଖାଲି ଦୁଷ୍ଟ ହଉଛି, ଖାଲି ବାନ୍ତି କରୁଛି। ହଁ, ଦୁଷ୍ଟ, ଏଇ ଦୁଷ୍ଟ କଣ? ରିଧି, ଏଇ ରିଧି, କାଇଁ ରିଧିଟା? ଏଇଟା ଆମର ରିଧିଟା ଖାଲି ଦୁଷ୍ଟ ହେଲା, ଖାଲି ଦୁଷ୍ଟ ହେଲା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଯଦି ବ୍ଲଗ୍ରେ ନୂଆ ଅଛନ୍ତି ତ ବ୍ଲଗ୍କୁ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ସମୟ ବାଜିଲାଣି ସକାଳର 8ଟା। ବସିଛୁ ଆମେ ସବୁ, ଛୁଆମାନେ ଆଉ ଶୋଇଛନ୍ତି, ମୋର ତଳେ ସବୁ ଶୋଇଛନ୍ତି ଛୁଆମାନେ। ଆମର ଏଇ ଟିଙ୍ଗିରିଟା ଉଠି ପଡ଼ିଲାଣି, ଉଠିକି ଦୁଇଥର ବାନ୍ତି କରିସାରିଲାଣି। ପିଲାଟା କ'ଣ କେଜାଣି ଖାଲି ବାନ୍ତି କରିଦେଉଛି, ଖାସିଲା ମାନେ ବାନ୍ତି କରିଦେଉଛି। ଏ ଟିଙ୍ଗିରିଟା ଆମର ଖାସିଲା ମାନେ ବାନ୍ତି କରିଦେଉଛି। ତ ସେ ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। କେହି ଉଠି ନାହାନ୍ତି, ଅପା ବି ଉପରେ ଶୋଇଛି, ମୋ ଛୁଆମାନେ ବି ଶୋଇଛନ୍ତି, ଖାଲି ଦୁଇ ଭାଉଜ ଉଠିଛନ୍ତି, ମମି, ବାବା, ମୁଁ। ଆଉ ଆମର ଏଇ ଟିଙ୍ଗିରିଟା ଉଠି ପଡ଼ିଛି। ଏଇ ଟିଙ୍ଗିରିଟା, ଏଇ ଟିଙ୍ଗିରି କର୍ଣ୍ଣ ମୋଡ଼ି ଦେବା। ଖାଲି ବାନ୍ତି କରୁଛି ପିଲାଟା, କ'ଣ ପାଇଁ କେଜାଣି। ଯାହା ଖାଉଛି, ଯେତେ ଥର ଖାଉଛି ସେତେ ଥର ବାନ୍ତି କରୁଛି। ଇଏ କ'ଣ ବଡ଼ ହେବ ୟାକୁ ହିଁ ଜଣା ନା। ଖାଲି ହସିବ, ସବୁ କଥାରେ ହସିଦେବ, କିନ୍ତୁ ସବୁ କଥାରେ ହସିବ। କିଏ ଏଇଟା? କିଏ ରେ ଦୁଷ୍ଟ? କିଏ କିଏ ମାମା? ଆଁ, ଶୋଉନି କିଛି ନାହିଁ, ଆଁ, ଶୋଉନି କିଛି ନାହିଁ। ସକାଳୁ ଉଠିକିରି ଥରେ ଦୁଇଥର ବାନ୍ତି କରିସାରିଲାଣି। ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ପଖାଳ ଭାତ ଖିଆ ହେବ, ପଖାଳ ଭାତ ବହୁତ ସାରା ଅଛି। ତ ଶୁଖୁଆ ଭଜା ହେବ ଆଜି, ଶାବଳା ଶୁଖୁଆ ଭାଜିକିରି ଖାଇବୁ। ଗାଡ଼ି ଷ୍ଟ୍ରାଇକ୍, ଯାଇପାରୁନି, ନହେଲେ ଆଜି ଭାବିଥିଲି ପଳେଇବି ବୋଲି। ଆଜି ଫ୍ରାଇଡ଼େ, କାଲିକି ସଟରଡ଼େ ନା, ଝିଅର ରିପୋର୍ଟ କାର୍ଡ଼ ମିଳିବ। ତ ମୁଁ ଭାବିଥିଲି ଆଜି ଆମେ ପଳେଇବୁ, ବଟ୍ ଗାଡ଼ି ଷ୍ଟ୍ରାଇକ୍। ଆଜି 3 ଦିନ ହେଇଗଲାଣି ଗାଡ଼ି ଷ୍ଟ୍ରାଇକ୍, ଷ୍ଟ୍ରାଇକ୍, କେଜାଣି କେବେ ଖୋଲିବ। ନହେଲେ ଦେଖିବା ସଣ୍ଡେ ଯଦି ଖୋଲିଥିବ ବୋଲେ ଯିବା। କାଲି ତ ରିପୋର୍ଟ କାର୍ଡ଼ ମିଳିବ, ଭାବୁଥିଲି ଆଜି ପଳଉ ବୋଲି, ହେଇପାରିବନି। ଆଉ ଆଈ ଆମର ପଳେଇ ଗଲେଣି। ଆଈ ଆମର କେଉଁ ଦିନ ଗଲେ? 15 ତାରିଖ ଦିନ ଗଲେ। ପର୍ସନାଲ୍ ଗାଡ଼ି ବୋଧେ ଛାଡ଼ୁଥିଲା କି କ'ଣ, ତ ମାମୁଁର ପୁଅ ଆସିଥିଲା ଦୀପୁ, ସେ ନେଇକରି ଆଈକୁ ପଳେଇଗଲା ରାତିରେ। ତ ସେଇ କ୍ଲିପ୍ଟା ବି ମୁଁ ଏଇଥିରେ ହିଁ ମିସ୍ କରିଦେବି, ଆପଣମାନେ ଦେଖିବେ। ଆଉ ଆଜିର ପଖାଳ ଭାତ ଖିଆ ହେବ, ଶୁଖୁଆ ଭଜା, କାବଲା ମାଛ ସବୁ ଅଛି, ତ ଖିଆ ହେବ। ତ ଦି ଭାଉଜ କ'ଣ କରୁଛନ୍ତି ଦେଖିବା। ଆଉ ଆମର ଏଇ ଟିଙ୍ଗିରିଟା ମୋ ଗୋଡ଼ରେ ଶୋଇଛି, ଶୋଇଛି, ଶୋଇଛି ଟିଙ୍ଗିଲି। ଚାଲନ୍ତୁ।
ଆଉ ଏଠି ସାଙ୍ଗମାନେ, ସକାଳର ତ ବାଜିଲାଣି କେତେଟା, 8:30 ଏମିତି ହେଇଥିଲା। ତ ମୁଁ ମୋର ବ୍ରସ୍ କରିଦେଉଛି, ଆଉ ଛୁଆମାନେ ବି ସମସ୍ତେ କରିସାରିଲେଣି ବ୍ରସ୍ ଫ୍ରସ୍। ଆଉ ଏଇଠି କ'ଣ ଖାଲି ବସିକି ଖାଇବା କଥା। ଭାଉଜମାନେ ତ ସବୁ କାମ କରିଦେଉଛନ୍ତି, ରୋଷେଇବାସ, ବାସ୍ ଆମେମାନେ ଖାଇବା କଥା। ତ ରୋଷେଇ ତ ଆମେ ସତ କହୁଛୁ, ରୋଷେଇ ଆମେ କେବେ ବି କରୁନା, ସେମିତି ଅର୍ଜେଣ୍ଟ ନହେଲେ ବିଲକୁଲ ବି କରୁନା, କାହିଁକିନା ଆଉ କରିବାକୁ ବି ଏଠିକି ଆସିଲେ ଇଚ୍ଛା ବି ହୁଏନି। ବାହାରର କାମ କରିଦେଉ, ଯେମିତି ହେଲା ବର୍ତ୍ତନ ସଫା କରିଦେବା, ଝାଡ଼ୁ ପୋଛା, ଏଗୁଡ଼ା ସିନା କରିଦେଉଛୁ, କିନ୍ତୁ ରୋଷେଇ କରିବାକୁ ବିରକ୍ତି ଲାଗେ। ତ ଭାଉଜମାନେ ରୋଷେଇ କରନ୍ତି, ଆମେମାନେ ବସିକି ଖାଉ। ତ ଏଠି ତ୍ରିଷା ମାମାର ମୁଁ ହେୟାର୍ ବି କମ୍ କରିଦେଉଥିଲି। ଆଉ ବାବାଙ୍କ ସହିତ କ'ଣ କଥାବାର୍ତ୍ତା ଚାଲିଛି। ତ ସାଙ୍ଗମାନେ, ଏଠି ନା ମମି ସକାଳୁ ସକାଳୁ ଯାଇକିରି ଦେଖନ୍ତୁ ଶାଗ ବହୁତ ସାରା ନେଇକି ଆସିଛନ୍ତି। ଆଉ ଆମ ଗାଁରେ ନା, ମାନେ ଗାଁକୁ ଲାଗିକିରି ହିଁ ପନିପରିବା ଚାଷ ହୁଏ। ବେସିକାଲି ଆମ ଗାଁରେ ଚାଷ ବହୁତ ହୁଏ, ପନିପରିବା ଚାଷ। ତ ଏଇଠୁ ନା ଆମ ଗାଁରୁ ପନିପରିବା ଚାଷ ହେଇକି ବହୁତ ଆଡ଼େ ବି ଯାଏ। ଆଉ ଗାଁରେ ତ ପନିପରିବା ବହୁତ ଚାଷ ହୁଏ ଯେମିତି, ତ ଗାଁର ବିଲ ବାଡ଼ି ମାନଙ୍କରେ ନା, ଗାଁକୁ ଲାଗିକିରି ହିଁ ସବୁ ବିଲ ବାଡ଼ି ମାନେ ଅଛି, ତ ପରିବା ଚାଷ ସବୁ ହୁଏ, ଶାଗ ଫାଗ। ତ ଏ ଶାଗ ଗୁଡ଼ାକ ନା ମମି ଯାଇକି ତୋଳିକି ଧରିକି ଆସିଛନ୍ତି। ତ ଏଗୁଡ଼ାକ ସବୁ ସଫା କରିଦେବୁ। ଆଉ ବହୁତ ସାରା କଲରା ଗାଁରେ ଏମିତି ହୁଏ ନା, ବେଳେବେଳେ ଆପଣ ଯଦି ବିଲ ବାଡ଼ି ଆଡ଼େ ଯାଆନ୍ତି ନା, ଆପଣଙ୍କୁ ମାଗଣାରେ ବହୁତ କିଛି ମିଳିଯିବ, ମାନେ ଶାଗ ଇଏ ସିଏ ସବୁ, କାହିଁକିନା ଏଗୁଡ଼ାକ ସବୁ ଅଟୋମେଟିକ୍ ଉଠିଥାଏ, ତ ଧରିକି ଆସନ୍ତି। ତ ମୁଁ ତ ବହୁତ ଥର ଶାଗ ଖାଇଛି ଗାଁରେ, ଏଥର ବହୁତ ଶାଗ ଖାଇଛି। ଆଉ ଗାଁର ଶାଗଟା ନା ଗୋଟେ ଅଲଗା ପ୍ରକାର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଖାଲି ଶାଗ ସହିତ ଆପଣ ପେଟେ ପଖାଳ ଭାତ ଖାଇଦେବେ, ଶାଗର ଟେଷ୍ଟ ଏମିତି ଥାଏ। ଏଇଠି ତ ବିଲକୁଲ ବି ଟେଷ୍ଟଲେସ୍, ମାନେ।
ଏ ଭୁବନେଶ୍ୱରରେ ତ ମୁଁ ଶାଗ କିଣେ, ବିଲକୁଲ ବି ଭଲ ଲାଗେନି। ତ ମୁଁ ପ୍ରାୟ ଶାଗ କିଣେନି ହିଁ, କାହିଁକିନା ମୋତେ ଟେଷ୍ଟ ହିଁ ଭଲ ଲାଗେନି। ଆଉ ଗାଁର ଶାଗ ଗୁଡ଼ାକ ସତରେ ବହୁତ ହି ବଢ଼ିଆ ଲାଗେ। ତ ମମି ସକାଳୁ ସକାଳୁ ଯାଇକିରି ଏତିକି ନେଇକି ଆସିଛନ୍ତି। ତ ୟାକୁ ବସିକି ଆମେ ଭାଉଜର ମୋର ସବୁ ସଫା କରୁଛୁ। ତ ଏ ଶାଗ ସଫା ହେଇସାରିଲା ପରେ ସବୁ ଯାକ ଭଜା ହେବ, କଡ଼େଇଠି ହେବ, ଖାଇବୁ ଦିନ ଯାକ। ତ ବହୁତ ବଢ଼ିଆ ଲାଗେ ଶାଗ ଭଜାଟା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଜ୍ୟାଦା କିଛି ରେକର୍ଡ଼ କରିପାରୁନି, କାହିଁକିନା ମୋତେ ନା ଗାଁକୁ ଆସିଲେ ନା ମୁଁ ଏତେ ଇଏରେ ବ୍ୟସ୍ତ ହେଇପଡ଼େ ନା, ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହୁଏନି। ତ ସେମିତି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ମମି ଇଡ଼ଲି ଆଉ ଗୁଗୁନି, ଚଣା ଆଳୁ, ମାନେ ଛୋଲା ତରକାରୀ ହେଇଥିଲା, ଛୋଲା ଆଳୁ ସବୁ ତରକାରୀ ହେଇଥିଲା। ତ ପିଲାମାନେ ନାସ୍ତା କରୁଛନ୍ତି। ଆଉ ଏଠି ଦିଶାକୁ ତ ଆସିଲା ପରେ ନା, ଆମେ ସଣ୍ଡେରେ ଯାଇଥିଲୁ ନା, ସଣ୍ଡେ ଯାଇକି ନେକ୍ସଟ ସଣ୍ଡେ ବେଳକୁ ଦିଶା ଠିକ୍ ହେଲା। ଦିଶା ଦେହ ଏତେ ଖରାପ ହେଇଯାଇଥିଲା। ତ ଦିଶାକୁ ମାନେ କୁଆଡ଼େ ଗଲେ ଆଇଲେ ମାନେ ତାକୁ ଜ୍ୱର ଗୋଟେ ଦୁଇ ଦିନ ରହିବ, ତାପରେ ତା'ର ଭୋମିଟିଂ ଷ୍ଟାର୍ଟ ହେଇଯିବ। ମାନେ ଭୋମିଟିଂ କରି କରି ସେ ପୁରା ୱିକ୍ ହେଇଯାଇଥିଲା, ମାନେ ଚାଲିବାକୁ ବି ତା ପାଖରେ ବଳ ନଥିଲା, ଏମିତି ହେଇଯାଇଥିଲା। ତ ଗୋଟେ ସପ୍ତାହ ପରେ ସେ ଠିକ୍ ହେଲା। ଆଉ ଗୋଟେ ସପ୍ତାହ ଟିକେ ଟିକେ ମଜାମସ୍ତି କଲା। ଆଉ ଅପା ବି ଆସିଯାଇଥିଲା। ତ ଅପାରେ ଦୀପୁ ଆସିଲା ମିନ୍ସ ଆମର ଚାରିଟା ଯାକ ପୁରା ଧୁମ୍ ଧଡ଼କା ଷ୍ଟାର୍ଟ କରିଦିଅନ୍ତି। ତ ସେମାନଙ୍କର ମଜା ମଜଲିସ୍ ଚାଲିଥାଏ। ଆଉ ଏଇଠି ଦେଖନ୍ତୁ, ଆମ ରିଧି ମାମା ତା ମାଆକୁ ନଖ କାଟିବାକୁ ଜମା ଦେଖାଉନି। ସେ ଶୋଇଛି, ଫେର୍ ବି ତା ହାତ ଦେଖନ୍ତୁ କେତେ କାମ କରୁଛି। ଏଇଠି ମମି କଲରା ଆଣିଥିଲେ। କଲରା କ'ଣ ଭାଜିବା ଆମେ? ହବ। ମାଳିଆ କଲରା।
କଲରା ସନ୍ତୁଳା ମାତ୍ର କିଏ ଜାଣିନଥିବ। କଲରାକୁ ସନ୍ତୁଳା କରିକି ଲୋକ ଖାଉଛନ୍ତି।
ଏଇଟା ଆମ ଆଈର ରେସିପି ନା କି?
ବାଇଗଣ କଲରା।
ଗରମ ଭାତକୁ ଗରମ ସନ୍ତୁଳା। ଏଇଟା ଅଲଗା, ସେଇଟା ଅଲଗା ନା, ଏଇଟା ଶୁଖୁଆ ଯାକ। ଦିଶାକୁ ଦିଅ, ଦିଶା ଗାଧେଇକି ରେଡ଼ି କରେଇଦେବ। ଯା କହିଲି ପରା। ତ ଗୋଟେ ବାଜିଲାଣି, ମୁଁ ଦୋକାନ ଯାଇଥିଲି, ଆଣିଛି କାଚ ଆଉ ଫୁଲମାଳ, ମାନେ ଯେଉଁ ପ୍ଲାଷ୍ଟିକ୍ର ଫୁଲ ମିଳେ ନା, ସେଇ ଫୁଲମାଳ ଆଣିଛି। ଘରେ ସମସ୍ତେ ଖାଇସାରିଲେଣି, ମୁଁ ଏକା ବାକି ଅଛି ଖାଇବି, କାହିଁକିନା ମୁଁ ସକାଳେ ପିଠା ଖାଇଥିଲି, ତ ଆଉ ଖାଇନଥିଲି। ଏମାନେ କିଏ ପିଠା ଫିଠି ଖାଇନଥିଲେ, ତ ଖାଇସାରିଛନ୍ତି। ମୁଁ ହିଁ ଖାଇବି, ତ ଭାଉଜ ବାଢ଼ିବେ, ଖାଇବା। ଆମ ପାଇଁ ସୋରିଷ କିଣିଛି, ଦାଣ୍ଡକୁ ବିକା ଆସିଥିଲା। ହଁ। ନା, ପାଣି ପକ। ମୋତେ ଲାଗୁଛି ଠକିଦେଲା, କ'ଣ କରିବି? ଯାଇକି ତ ନେଇକିରି ପଳେଇ ଆଇଲି, ଡଜନ 50 ଟଙ୍କା। ଏମିତି କଟିଂ ନଥିଲା, ପ୍ଲେନ୍ ବାଲା ଗୁଡ଼ାକ। ପ୍ଲେନ୍ଟା କଟିଂଟା ଭଲ ଲାଗେ। ମମି ଯାଇକି ଆଣିଥିଲେ, କଟିଂଟା ଭଲ ଲାଗୁଛି, କିନ୍ତୁ କଟିଂଟା ନଥିଲା, ପ୍ଲେନ୍। ମମି ଯିବେ ହିସାବ କରିବାକୁ ଥିଲେ ନା। ହିସାବ କରିକି ଆଇବ। 50 ଟଙ୍କା ଲେଖେ ନେଲା।
ଦେଖିଲୁ ମମି 40 50 50 କହିଲୁ, ତୁ ବହି ଚଣା ଚଣା ଦେଇ ତାକୁ।
ତାର ଭାତ ସରିବନି, ଚଣା ସରିଯିବ।
ନେ, ଉପରକୁ ଟିକେ ଦେ, ତୁ ଟିକେ ଖାଇଦେ।
ମୁଁ କ'ଣ ଦାଣ୍ଡ କରୁଛି? ମୁଁ ଏଠି ବସିକି ଖାଇବି।
ଷ୍ଟାର୍ଟ କଲି।
ପ୍ଲେ ବଟନ୍ ଦବାଇଲୁ? ନମ୍ବର ଆଇଲା? ନମ୍ବର ଆସିଲା?
ୱାନ୍ ଦେଖୁ କି।
ବାବୁଡ଼ି ତ ଭଲ କରିଛି। କେମିତି କରିଥିଲା?
ସେ ଟିକେ ହାତ ମାରିକି ରଖିଛି।
କେମିତି କରିଥିଲା ରେ?
ଏଇଟା ହାତରେ ରଖିକି ଇଣ୍ଟର କରିଦେଲା।